ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଯେମିତି କ'ଣ ଭିଡ଼ିଓ ଷ୍ଟାର୍ଟିଂରୁ ପ୍ୟାକିଂ କରୁଛନ୍ତି। ତ କାଲି ଯେହେତୁ ଆମର ସବୁ ବର୍ଷିକିଆ କାମ ସରିଗଲା, ତ ଆଜି ଆମେ ଭାବିଛୁ ପଳେଇବୁ ବୋଲି। ତ ପ୍ୟାକିଂ ଚାଲିଛି, ସେଥିପାଇଁ ମୁଁ ଅଗାଧୁଆରେ ବସିକି ପ୍ୟାକିଂ ସବୁ କରୁଛି। ରାତିରେ ଆଉ କଲିନି, ହେଲେ ଶୋଇପଡ଼ିଥିଲି। ତ ରଜ ବି ମଧ୍ୟ ଆଗକୁ ଆସୁଛି, ତ ସେଥିପାଇଁ ମୋତେ ଯିବାକୁ ପଡ଼ୁଛି। ତ ପ୍ୟାକିଂ ଚାଲିଛି, ତାପରେ ଆମେ ବାହାରିବୁ।
ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ and welcome back to my YouTube channel Sandhyarani Behera ବର୍ଷା। ତ ମୁଁ ଆପଣମାନଙ୍କର ସନ୍ଧ୍ୟା ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍ରେ। ତ ଆପଣମାନେ କେମିତି ଅଛନ୍ତି? ତ ମୁଁ ଆଶା କରିବି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ମଧ୍ୟ ଥିବେ। ତ ଫାଇନାଲି ମୁଁ ଏବେ ରେଡ଼ି, ଯିଏ ବି ସେପଟେ ଠିଆ ହେଇଛି ରେଡ଼ି ହେଇକି। ତେବେ ଆମେ ଚାଲିଲୁ। ଆଉ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି। ତ ଆମେ ଯାଉଛୁ କେଉଁଠିକି ତ ଆପଣମାନେ ନିହାତି ଜାଣିଥିବେ, ତ ଆପଣଙ୍କୁ କହିବାକୁ ପଡ଼ିବନି। ତଥାପି ଯେଉଁମାନେ ଜାଣିନାହାନ୍ତି, ତ ଭିଡ଼ିଓକୁ ନିହାତି କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଉ ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଦିଅନ୍ତୁ। ଆଉ ହଁ, କହି ରଖିବ, ଯଦି ଚ୍ୟାନେଲରେ କିଏ ନୂଆ ଅଛ ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଆସିଥିବା ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ ଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଆମେ ଚାଲିଲୁ, ତ ଆପଣମାନେ ଆମ ସହିତ ଚାଲନ୍ତୁ। ତ ଫାଇନାଲି ଆମେ ଆସିକି ପହଞ୍ଚି ସାରିଛୁ। ମାଉସୀ ଆସିକି ଆମକୁ ରିସିଭ୍ କରୁଛି। ଝିଅ, କିଏ କାହା ସାଙ୍ଗରେ ଆମେ ଯାଉଛେ? କୁଆଡ଼େ ଯାଉଛେ? ଗାଁକୁ। ଏଇଟା ହେଉଛି ଆମ ଗାଁ ଟ୍ରେନ୍ ଲାଇନ୍ ହେଇଯାଇଛି। ଏଠି ଏବେ ଷ୍ଟେସନ୍ ହେବାର ଅଛି ଆଗକୁ ପ୍ଲାନିଂ। ତ ଖରା ବାବା, କି ଖରା! ମାନେ 10ଟା ହେଇଛି, ଖରା କୋଉ ରେଟ୍ରେ ହେଲାଣି ଆପଣମାନେ ଦେଖନ୍ତୁ। ଆମେ ଯାଉଛୁ ଘରକୁ, ଘରକୁ ଯାଇକି ଆପଣମାନଙ୍କ ସାଙ୍ଗରେ କଥା ହଉଛି।
ଓ।
ନିଅ ନିଅ, ସବୁ ଆଇସ୍କ୍ରିମ୍ ଖାଇଦିଅ। ଦେଇଥା ହେଲା ଗୋଟେ ଧରୁନୁ, ଗୋଟେ ଧରିବ।
ଫ୍ରିଜ ରଖିଦେ ମୋ ପିଲା ଠାରୁ।
ଫ୍ରିଜ୍ ଭିତରୁ ମୁଁ ତମ ଦେବେ ଆଣିଛି।
ଖରା ଦିନ ପାଇଁ ପଇସା ବହୁତ ହେଇଯାଉଛି ନା
ନେ। ମଲା ପଇସା ଧରବ।
ତା ପିଲାକୁ
ନେ ବୋଉ, ଧର ଧର ଝିଅ।
ହଁ ଲୋ କାଫି ଏଇ ଖରା ଧର ଥଣ୍ଡା, ତ ଟିକିନା କଣ ଭଲ ଲାଗିଲା?
ତ ଥଣ୍ଡା ଟିକିନା କୁଆ ଯାଉଛି? ନେ ନେ
ଏରା କିଣିକି ଆଣିବାକୁ ଗୋଟେ ଗୋଟେ ମାମା ବେଗେ ଖାଇଦେ, ହେଇଗଲାଣି।
ନେ। ବାବା ନାହାନ୍ତି? ଖାଇଦିଅ। ଛକଠୁ ଆଣିଲି।
ତୁ କଣ ପାଇଁ ଧରିକି ଆଉଛୁ?
ଏଇଟା ଟିକେ ନା ଫ୍ରିଜରେ ରଖିଦେ, ନହେଲେ ମେଲ୍ଟ ହେଇଯିବ ଝିଅ।
ଥିଲା ଫ୍ରିଜ। କବିତା ହାତ ଫୋନ କରିଦେ ଝିଅ କାଇଁ।
ଝିଅ, ଫୋନ କଲୁ ତାକୁ। ମା, କି ଖରା ଲୋ, ଏତିକି ବେଳୁ ହେଲାଣି।
ତୁ କଣ ଖାଇବୁ ସନ୍ଧ୍ୟା?
ମୁଁ ଗୋଟେ ଆଣିଛି ପରା, 7ଟା ଆଣିଥିଲି।
ହଁ।
ମୁଁ ଖାଇବିନି। ଝିଅ, ତାକୁ ଟିକେ ନାକୁ ଫୋନ କଲେ ଆସିକି ଖାଇଦବ।
ଏଇ କବିତା
ମୁଁ ଚାଲି ଚାଲି ଯାଉଥିଲି, ଯାଇଥିଲି, ଉଠିଲାନି,
ମାଲୋ ତତେ କଣ କଲୁ?
ବନ୍ଦ ଅଛି।
କିନ୍ତୁ ଘା ହେଇଗଲା ଦେଖୁ, ସାର୍ଟ ଖୋଲେ ଗରମ କେମିତି ହେଇଯିବ।
ପଢୁ ପଢୁ।
ସେଇଟା ଆଉ ମୁଣ୍ଡିଆ ମାରୁନୁ ନେ।
ଖାଇଦେଲେ ବେଳ ହେଇଗଲାଣି।
ଥଣ୍ଡା ହେଇଯାଇଛୁ ତୋ ଚୁଟି କିଏ ନେଲା?
ଝିମିରି ସମାନ
ଦେଖ ତା ମୁଣ୍ଡ ଫ୍ୟାନଟା ଗଲା, ଫ୍ୟାନ ଲଗେଇଲେ
ଲୋକ
ଖାଇଛୁ।
ବନ୍ଦ।
ଚାଲିଛି।
ଖୋଲିଣି ନା ଏଇଟା 4 ଦିନ ହେଲା ବନ୍ଦ ଅଛି, ଖରାରେ।
ଫାଇନାଲି ଘରେ ଆସିକି ପହଞ୍ଚି ସାରିଛି, ଏବେ ଆଇସ୍କ୍ରିମ୍ ଖିଆ ଚାଲିଛି, ଘରେ କଥା ଅଛି। କେତେ ସାରା ଆଜି ଆଇଟମ୍ ହେଇଛି ନା? ଏଇଟା ପଖାଳ ଭାତ, ପଖାଳ ଭାତ, ଶାଗ ଭଜା, ଆମ୍ବ ଖଟା, ପୋଟଳ ଆଳୁ ଭଜା।
ୟା
ଇଏ ହେଉଛି ଆମ ବାରି ଆମ୍ବ, ଇଏ ବେସର ତରକାରୀ, ଇଏ ଆଳୁ ବାଇଗଣ କାକୁଡ଼ି ପୋଡ଼ା ପୋଡ଼ି।
ବାରିଆ ବଢିଆ ବେସର।
ଆମେ ସମସ୍ତେ ଚାଲିଲୁ ଖାଇବୁ। କାଲିଠୁ ଭାତ ଖିଆ ନା କ'ଣ?
ଖାଇନି।
ତମ ଆଡ଼େ ଦେଖିବି, ମ୍ୟାଡ଼ାମକୁ ଟିକେ ଦେଖନ୍ତୁ ଦୟାକରି।
ନାଇଁ।
ନାଣ୍ଡି ମୁଣ୍ଡି ଚୁଟି କିଏ ନେଲା ଲୋ? କି ଘିମିରି ହେଇଛି। ତ ଆମେ ସବୁ ଚାଲିଲୁ ଖାଇବୁ। କରୁନା କରେ।
ଥରେ ଦେଖାଯିବ ତ ଧନୀ ଭଳିଆ ମଣିଷ।
ଏଇ ଯେ ଭ୍ୟାନିଟିର ଦିନେ ନୁହଁ, ମାନେ ମୁଁ ଯୋଉ ଆସିକି 100 ଟଙ୍କା ରଖିଥିଲି, ମୁଁ ଆଉ ଦେଖିନି। ଆଉ ପରଦିନ କଣ ଗୋଟେ ଗଡରେଜଟା ଫିଟିଲା ବେଳକୁ ମୁଁ ଏଥିରେ କଣ ଅଛି ନା କଣ, ଦେଖିଲା ବେଳକୁ 100 ଟଙ୍କାରୁ କାଢ଼ିଦେଲି ଇଆଡ଼େ।
ଇସ୍, ଭଲ ହେଇଛି। ଏଥର କାଇଁ ଏଥର ବି ଆଣିଟେ ବା।
ଏଟା 60 ଟଙ୍କା ତାର କି ଗୋଲେଇ ଷ୍ଟାଇଲର, ମାନେ ଚାନ୍ଦ ପରିକା ଟିକେ।
ପରଦିନ ଯୋଉ ଗ୍ରୁପ ଦବାକୁ ଦେଖିଥିବ ନା?
କିଏ ଦେଇଛି?
ତମ ଝଲକ ଦେଖି ଝଲକ ଦେଖି କଣ ଦେଇନଥିଲୁ 10 ତାରିଖରେ?
ନା, ଦେଇନି ମତେ।
କାନ୍ଦୁଛି ମୋର ବାବିଲା କାନ୍ଦୁଛି।
15 ତାରିଖ ଦିଏ ଯେ ଦେଇନି। ଆଉ ଏଠି ଯୋଉ ଗରମ,
କଣ ଶାନ୍ତି କଣ ଲାଗୁଛି?
ମୋଠି କେତେ ଘିମିରି ହୁଏନି।
ଝିଅ ଯୋଉ
ଏ
ଏଇ ତାଙ୍କର ତ କଣ ଜଳୁଛି।
ମୋ ଦେହରେ କେତେବେଳେ ଘିମିରି ହୁଏନି ବର୍ଷ। ମୋର ଏଇ ବେକ, ଏଇ ହାତ, ମାନେ ଅବସ୍ଥା ନାହିଁ।
ସୋନି ଦିଦିର ଦିହ ମୁଣ୍ଡ ଆଉ ନାହିଁ ନା? ବହୁତ ଜୋର ତ ଦେହ ନା। ତାର ଖୁସି ଦେହରେ କିଛି ନାହିଁ, କିନ୍ତୁ ସୋନି
ଏଟା ଗୋଟେ ଆଜ୍ଞା।
ଓହୋ ବୋପା ମାଲୋ, ମୋ ନାଣ୍ଡି ମୁଣ୍ଡି ହାଇ କରିଦେଲୁ।
ଦେଖି ଦେଖି।
ହାଏ ହାଏ।
ରଜ ପାଇଁ ସପିଂ କଣ କଣ ସବୁ ଆଣିବ ଡ୍ରେସ?
I hello.
ଏ ବୋଉ ମତି ଗଲା, ମୁଁ ତାକୁ ଡାକିନି, ସବୁ ବାପା ଆଇଲାଣି।
ଆଉ ଦିନାଙ୍କ ଦେଖିଲି ତତେ।
ଆମେ ଚାଲୁନା ଯିବା।
ନାଇଁ ନାଇଁ ନାଇଁ, ମୁଁ ଆଣିବି ତିନିଟା ଆଣିବ ବି ଆଣିବ, ମୋ ପାଇଁ କିଛି ଆଣିବନି।
ସବୁ
ଯା, ଏଇନୁ ଖରା ହେଲା,
ମୋ ଝିଅକୁ ତୁ ଧରିବୁ କି ମଝିରେ ବସେଇବି?
ଦେଖିକି ବାଁ ପଟେ ବାଁ ପଟେ ଯିବୁ ହେଲା। ଯା, ବେଗି ଯାଇକି ଆଣିକି ଆସିବ ଭାରି। ତାକୁ ବସାନି, ହବନି। ଦିଏ ମତେ ଦିଏ। ଫାଇନାଲି ରଜ ସପିଂ କରିକି ଆସିଲେ, ଆସିଛନ୍ତି ହେରି। ଝିଅ, କଣ ଖାଉଛୁ? ମତେ ଗୋଟେ କଟଲେଟ
ହଉ।
ମତେ ଖୁଆଇ ଦଉନୁ ନା। ତ ସପିଂ କରିକି ଆଣିଛନ୍ତି, ଏଠୁ ଆଜି ବ୍ୟାଗ
ହେଲା ଗୋଟେ ପାଣି ବଟଲ ସିଆଡୁ ଦେଲୁ କିଣିକି ଯା। ଖାଲି ପାଣି ବଟଲ ଢୋକି ପିଉଥାଏ।
ହେ ଟିକେ ଟିକେ।
ଏଇ ଦିଟାଟା କିଣିଥିଲୁ ଆଣିଥିଲୁ ଆଇଲା ଆସିକି ସେଗୋଟାକ ଢୋକେ ପିଉଥାଏ। ସେଟା ବସିଲା ହେ ଟିକେ ଏପଟ ଏପଟ ହେଲା, ଚାଲ ଯିବା। ମୁଁ କିଣି ସାରନ୍ତୁ। କହୁଛି ଆଉ ମୋ ପାଇଁ କିଣିବୁ ଯେତେବେଳେ ବାଛୁଥିଲା, ଆଉ ମୋ ପାଇଁ କିଣିବୁ।
ହୁଁ ହୁଁ
ମୁଁ କହିଲି କିଣିଆ।
ତାର ତିନି ହଳ ଚାରି ହଳ ନା ହଳେ ହଳେ ପିନ୍ଧିବୁ ନୂଆ ଡ୍ରେସ୍। ଆଉ ମୋର କାଇଁ ଜମା କଣ ଆଣିଛୁ?
ନେଲା ନା ଟିକେ ନା ଖାଇଦିଅ।
ଏଠି ଅଛି ସବୁ ଡ୍ରେସ୍, ମୁଁ ଦେଖେଇବି।
ଆଉ କଣ ଖାଇବୁ?
ଆମେ ଘରେ ଖାଇଥିଲେ 50 ଟଙ୍କା ଦଉନ।
ମୋର ଦେଖୁନୁ।
50 ଟଙ୍କା ନାହିଁ
ମୋ ଝିଅର ଟିକେ ଦେଖିଦେବି। କଣ କରିବୁ?
କଣ ଯିବା ରଜ ସପିଂ ନାଇଁ?
ତ ଫ୍ରେଣ୍ଡସ୍, ଚାଲନ୍ତୁ ଫାଇନାଲି ଦେଖେଇବି ଆପଣମାନଙ୍କୁ କଣ ସବୁ ସେମାନେ ସପିଂ କରିକି ଆଣିଛନ୍ତି। ତ ଗୋଟି ଗୋଟି କରିକି ଦେଖଉଛି, ଖାଲି ଡ୍ରେସ୍ ଅଛି, ଏଥିରେ ଆଉ କିଛି ନାହିଁ। ପ୍ରଥମେ ମୋ ଝିଅର ଡ୍ରେସଟା ହିଁ ଦେଖଉଛି। ଆପଣମାନେ କେତେ ଜଣ କମେଣ୍ଟ କରିଥିଲେ, ଦିଦି ଆଉ ରଜ ପାଇଲେଣି, ଝିଅ ପାଇଁ ଡ୍ରେସ୍ କିଣିଲେଣି କି ନାହିଁ? ତ ଚାଲନ୍ତୁ ଦେଖିବି ଡ୍ରେସ୍ ମୋ ଝିଅର। ମୋ ଝିଅର ତିନିଟା ପୁରା ନୂଆ, ଆଉ ଗୋଟେ ଗୋଟେ ଥର ପିନ୍ଧି ଦେଇଛି, ଆଉ ପୁରା ଚାରି ହଳ, ମାନେ 4 ଦିନରେ ତାଙ୍କୁ ସେ ପୁରା। ଏଇଟା ଦେଖନ୍ତୁ ଗୋଟେ ହଳ, ଆଉ ତା ପ୍ୟାଣ୍ଟଟା, ଯେ ତା ପ୍ୟାଣ୍ଟଟା ଆଣିଲୁ।
ଏଟା ଘଣ୍ଟା
ଏଇଟା ତାର ଯୋଉ ଡୋରଟା, ପ୍ୟାଣ୍ଟର ଯୋଉ ଡୋରଟା ବନ୍ଧା ହବ। ଏଇଟା ଅନଲାଇନ ଡ୍ରେସଟା, ଅନଲାଇନରୁ ମଗା ହେଇଥିଲା। ଆଉ ଏଇଟା ହଉଛି ତା ପ୍ୟାଣ୍ଟ ଏ ଡ୍ରେସର। ଦେଖିଲୁ ଝିଅ, ତ ଏଇ ଡ୍ରେସର ଏଇ ପ୍ୟାଣ୍ଟଟା କେମିତି ଲାଗୁଛି ନିହାତି କମେଣ୍ଟ କରିକି କହିବେ। ଦେଖନ୍ତୁ, ଆଉ ଗୋଟେ ଦେଖିଦେଇଛି ଆପଣମାନଙ୍କୁ। ଆଉ ଗୋଟେ ଆପଣଙ୍କୁ ଆଉ ଗୋଟେ ଥର ପୂର୍ବ ଭିଡ଼ିଓରେ ଦେଖେଇଥିଲି, ଗୋଟେ ହ୍ୱାଇଟ୍ କଲରଟେ ଯୋଉ, ତା ତ ଆପଣମାନେ ଦେଖିଛନ୍ତି, ଆପଣମାନେ ଦେଖିଛନ୍ତି। ଆଉ ଗୋଟେ ହଳ ଦେଖେଇ ଦଉଛି, ଆଜି ଯୋଉଟା କିଣା ହେଇକି ଆସିଛି। ଦେଖନ୍ତୁ, ଏଇଟା ହଉଛି ପିଙ୍କ କଲରଟେ। ଜିନ୍ର ଯେହେତୁ ପିଲାଦିନୁ ସେ ପିନ୍ଧି ଯାଇଛି ସବୁ ସର୍ଟ ସର୍ଟ, ତାକୁ ଲଙ୍ଗ ପିନ୍ଧିଲେ କିଛି ଭଲ ଲାଗୁନି। ତ ଗରମ ଦିନ ଯେହେତୁ ମୁଁ କହିଲି ସ୍କର୍ଟ ବାଲା ଆଣିବ ଭାରି କଟନର, ସେ ଆଣିଛନ୍ତି ହେରି। ଏଇ ସ୍କର୍ଟଟା ଦେଖନ୍ତୁ, ବଢିଆ ଲାଗୁଛି।
ଘେର ବାଲା ତୁ
ସେତିକି ହେଲା ମୋ ଝିଅର। ଚାଲନ୍ତୁ ଦେଖିବି ନାନୀ ମାଉସୀର।
ନା
ଯେ ତୋର ଡ୍ରେସ୍ ଗୋଟେ ହ୍ୱାଇଟଟା,
ନାଇଁ, ତାର ମୋର ଗୋଟେ
ଟିକିନାର ବ୍ଲୁ କୁ ବ୍ଲାକ୍।
ଏଇଟା କାର?
ଏଇଟା ମୋର।
ହଉ ଯା ଦେଖ,
ମୋର ଭିତରେ ଅଛି ତାର ମୋର ଏ ପ୍ୟାଣ୍ଟ ଦିଟା
ଏଇଟା ଗୋଟେ
ଏଇଟା
ମୋର।
ଏଇଟା ତାରି ତାକୁ ଗୋଟେ ସ୍ମୃତି ଆସିଲା।
ବଢିଆ ଲାଗୁଛି।
କଣ
ଏଇଟା ହଉଛି ନାଣ୍ଡି ମାଉସୀର,
ସୋନାଲିକା
ଦେଖନ୍ତୁ ବଢିଆ ଲାଗୁଛି।
ଦେଖି କଣ ହେଲା? ଆଙ୍ଗୁଠା ଦେଖେଇଲୁ।
ତାର ପ୍ୟାଣ୍ଟ ଏଇଟା ହ୍ୱାଇଟ୍ ପ୍ୟାଣ୍ଟଟା, ଲେଗିନ୍ସ ପ୍ୟାଣ୍ଟଟା।
ଏଇଟା ହ୍ୱାଇଟ୍ ପ୍ୟାଣ୍ଟ। ଏଇଟା ଆଉ ଗୋଟେ କୁର୍ତ୍ତି ନୂଆଟା ଅଛି, ଏଇଟା ପିନ୍ଧିକି ଆଣିଛି।
ଆଜିକାଲି ମୁଁ
ଓହୋ,
ଏଇଟା ପଟିଆଲା ପ୍ୟାଣ୍ଟ ପିନ୍ଧେ ନା ଜେଗିନ୍ସ ପିନ୍ଧେ ଚଳିବ।
ପକେଇଥିଲି ଧୂପ କାଠି
ଏଇଟା କଣଟି କାହାର?
ପ୍ୟାଣ୍ଟ ପଟିଆଲାଟେ ମୋ ପାଇଁ ଆଣିଛି।
ଓ, ଏଇଟା ଗୋଟେ ପଟିଆଲା ପ୍ୟାଣ୍ଟ ହଁ,
ଏଟା ଗୋଟେ ଡ୍ରେସ ପିନ୍ଧ।
ସେଇଥିପାଇଁ ଆଣିଛି ବା।
ଖାଲି କଣ ପଟିଆଲା ପ୍ୟାଣ୍ଟ ତାପରେ ଆମେ ଆଣିଛି। ଜଷ୍ଟ ଦେଖେଇ ଦଉଛି ଟିକେ ଟିକେ। ଏଇଟା ହଉଛି ଆମ ଟିକିନାର, ଟିକି ମାଉସୀର।
ଟିକମା ସବୁ ଟିକମା।
ଦେଖନ୍ତୁ, ଏଇଟା ତା ଡ୍ରେସଟା ଭଲ ଲାଗୁଛି ତ, କଣ ଭଲ ବାଛିକି ଆଣିଛି। କଲରଟା ଦେଖନ୍ତୁ ଆପଣ, ଲାଇଟ୍ ପଡୁଛି ଯେହେତୁ ଟିକେ ଭଲସେ ଦେଖାଯାଉନଥିବ, ନହେଲେ ଭଲ ଲାଗୁଛି। ସପିଂ ପ୍ୟାଣ୍ଟ ନାଇଁ
ଭିତରେ ଅଛି ଆଙ୍ଗଲ ପ୍ୟାଣ୍ଟ, ଲେଗିନ୍ସ ଆଙ୍ଗଲ ପ୍ୟାଣ୍ଟ।
ଏ ଜେଗିନ୍ସ।
ହଁ, ଲେଗିନ୍ସ ଆଙ୍ଗଲ ପ୍ୟାଣ୍ଟ।
ଏଇଥିରୁ ଗୋଟେ ପ୍ୟାଣ୍ଟ ବି ତାର ଥିଲା ଆଗରୁ।
ଆର ପ୍ୟାଣ୍ଟ କଲା ନାଇଁ ପିନ୍ଧୁ, ଷ୍ଟାଇଲିଶ ବାଲା ପ୍ୟାଣ୍ଟ ମନା କଲା।
ଏଇଟା ବଢିଆ ଲାଗୁଛି, ଏଇଠି ଯୋଉ ଫିତା ଏମିତି ଅଛି, ଭଲ ଲାଗୁଛି ପ୍ୟାଣ୍ଟଟା, Black colour.
ଆଣିଲି।
ବ୍ଲାକ୍ ହ୍ୱାଇଟ୍ ଦେଖିଲେ ଭାରି ଭଲ ଲାଗେ ମୋତେ। ତ ଫାଇନାଲି ଦେଖନ୍ତୁ ସପିଂ, ରଜ ସପିଂ